ରାଜଧାନୀ ଦିଲ୍ଲୀକୁ ଗ୍ରାସିଛି ପ୍ରଦୂଷଣ। ସାଂଘାତିକ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ଶ୍ୱାସକ୍ରିୟା କରିବା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସିଭିୟର କ୍ୟାଟେଗୋରୀରେ ପହଞ୍ଚିଗଲାଣି ପ୍ରଦୂଷଣର ସ୍ତର। ଦିଲ୍ଲୀର ପ୍ରାୟ ସବୁ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 431 ଉପରେ ରହିଛି। ନୋଏଡାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 529 ଥିବାବେଳେ ଗୁରୁଗ୍ରାମରେ 478, ଧୀରପୁରରେ 534 ରହିଛି। ବାୟୁ ମାନ ସୂଚକାଙ୍କ 400ରୁ 500 ମଧ୍ୟରେ ରହିବା ଅତ୍ୟନ୍ତ ହାନିକାରକ। ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର କରିଥିବାରୁ ଚିନ୍ତା ବଢ଼ିଛି। ପ୍ରଦୂଷଣର ମୁକାବିଲା ପାଇଁ ଆଜିଠୁ ଦିଲ୍ଲୀରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। ସ୍ଥିତିରେ ସୁଧାର ନ ଆସିବା ଯାଏ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିବ। ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି କଳକାରଖାନା। ନିର୍ମାଣ କାମ ବି ସ୍ଥଗିତ ରହିଛି। 50% ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଇଛି। ଆବଶ୍ୟକ ହେଲେ ଦିଲ୍ଲୀରେ ପୁଣି ଲାଗୁ ହୋଇପାରେ ଅଡ୍ ଇଭେନ୍ ବା ଯୁଗ୍ମ ଅଯୁଗ୍ମ ନିୟମ। ଦିଲ୍ଲୀରେ ସର୍ବାଧିକ ବାୟୁ ମାନ ସୂଚକାଙ୍କ 500 ଡେଇଁଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଉଛି। ଫଳରେ କିଛିଦିନ ହେଲା ଲୋକଙ୍କ ନାକ, ଗଳା ଆଦିରେ ସଂକ୍ରମଣ ମାତ୍ରା ବଢ଼ିଛି। ବିଭିନ୍ନ ହସ୍ପିଟାଲରେ ବଢ଼ିଛି ଶ୍ୱାସଜନିତ ଅସୁବିଧାର ସମ୍ମୁଖୀନ ହେଉଥିବା ରୋଗୀଙ୍କ ସଂଖ୍ୟା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀ ପ୍ରଦୂଷଣ ମୁକାବିଲା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବାୟୁର ଗୁଣବତ୍ତା ଖରାପ ସ୍ଥିତିକୁ ଯାଇଛି, ଗୋଟେ ଚିନ୍ତାଜନକ ବିଷୟବସ୍ତୁ ବି ପାଲଟିଛି।
ନିଶ୍ଚିତ ଭାବରେ ଦୀପ୍ତି, ଯଦି ଆମେ ଦିଲ୍ଲୀ କଥା ଦେଖିବା, ନିଶ୍ଚିତ ଭାବରେ ଦିଲ୍ଲୀ ଗୋଟିଏ ଗ୍ୟାସ ଚେମ୍ବରରେ ପରିଣତ ହେଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉଟା ଅଛି, ସେଟା ଯଦି ଆମେ ଆଭରେଜ ଦେଖିବା ଦିଲ୍ଲୀରେ, ତାହେଲେ 432 ରହୁଛି। କିନ୍ତୁ ଧୀରପୁର ଦିଲ୍ଲୀରେ ଯୋଉ ଜାଗା, ସେଠାରେ ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ 543ରେ ପହଞ୍ଚିଛି। ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, କେବଳ ଦିଲ୍ଲୀ ନୁହଁ, ଆଖପାଖରେ ଆମେ ଯଦି ଦେଖିବା, ନୋଇଡା 529 ଏୟାର କ୍ୱାଲିଟି ଇଣ୍ଡେକ୍ସ, ଗାଜିଆବାଦରେ 498 ଏବଂ ଗୁରୁଗ୍ରାମରେ 478 ପହଞ୍ଚିଛି। ତାପରେ ଆମେ ଯଦି ଦିଲ୍ଲୀ ଭିତର କଥା ଦେଖିବା, ଯେଭଳି ଭାବରେ ମୁଁ କହିଲି, ଧୀରପୁର 543, ପଞ୍ଜାବୀ ବାଗ 374, ପୁସା ରୋଡ 412, ସାଦିପୁର 418, ଡିୟୁ ନର୍ଥ କ୍ୟାମ୍ପସରେ 430, ମୁଣ୍ଡକାରେ 450, ୱାଜିରପୁରରେ 445, ଦ୍ୱାରକାରେ 459, ଏୟାରପୋର୍ଟ ଏରିଆରେ 392, ରୋହିଣୀ 458, ବୁରାରୀ 440, ଲୋଧି ରୋଡ 381 ଏବଂ ବାୱାନା 459। ଆମେ ଯଦି ଦେଖିବା, ଏଇଭଳି ଭାବରେ ଯୋଉ ରହିଛି, ସେଥିପାଇଁ ଦିଲ୍ଲୀ ସରକାରଙ୍କ ତରଫରୁ ଯୋଉ ଷ୍ଟେପ୍ସ ନିଆଯାଇଛି କଣ୍ଟ୍ରୋଲ କରିବା ପାଇଁ, ଇଣ୍ଡଷ୍ଟ୍ରି ସବୁ ବନ୍ଦ କରିଦିଆଯାଇଛି, ସମସ୍ତ ପ୍ରକାର କନଷ୍ଟ୍ରକ୍ସନ ୱାର୍କ ବନ୍ଦ କରିଦିଆଯାଇଛି, ସ୍କୁଲ 8 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, ଯୋଉଠି ପ୍ରାଇମେରୀ ସ୍କୁଲ। ତାପରେ ଡିଜେଲ ଭେହିକିଲ କୁହାଯାଇଛି ଯେ ଯେତେ କମ ହବ ଆପଣ ସେୟାରିଂ କାରରେ ଅଫିସକୁ ଯାଆନ୍ତୁ। କିଛିଟା ଦିଲ୍ଲୀ ଅଫିସରଙ୍କୁ କୁହାଯାଇଛି ୱାର୍କ ଫ୍ରମ ହୋମ କରିବା ପାଇଁ ଏବଂ ରାତିରେ ଯୋଉ ଟ୍ରକ୍ ପାସ୍ କରେ, ସେ ଟ୍ରକ୍ ଗୁଡିକ ଆଲାଉ କରାଯାଉ ନାହିଁ, କାରଣ ଦିଲ୍ଲୀ ରାଜଧାନୀ କ୍ଷେତ୍ର ହୋଇଥିବାରୁ ହରିୟାଣା, ପଞ୍ଜାବକୁ ଯାଏ ସେଇ ବାଟ ଦେଇ ଟ୍ରକ୍। ତାପରେ ଆମେ ଯଦି ପରାଲି କଥା ଦେଖିବା, ଯୋଉ ଖାଦ୍ୟ ଶସ୍ୟର ଅବଶିଷ୍ଟାଂଶ ଯୋଉଠିକି ଜଳାଯାଏ ପଞ୍ଜାବ ଏବଂ ହରିୟାଣାରେ, କାଲି ଯୋଉଭଳି ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ମିଳିତ ପ୍ରେସ କନଫରେନ୍ସ କରିଥିଲେ ଏବଂ ପରାଲି ଉପରେ କଣ୍ଟ୍ରୋଲ ଅଣାଯାଉଛି, ପରାଲି ବ୍ୟାନ୍ କରାଯାଇଛି ପଞ୍ଜାବରେ। କିନ୍ତୁ ହରିୟାଣାରେ ଆମେ ଯଦି ଦେଖିବା, ଖାଦ୍ୟ ଶସ୍ୟର ଅବଶିଷ୍ଟାଂଶ ଯୋଉଟାକୁ ପରାଲି କୁହାଯାଏ, ଯୋଉ ଧୂଆଁରେ ନିଶ୍ଚିତ ଭାବରେ କୁହୁଡି ଏବଂ ଧୂଆଁ, ଫଗ୍ ଏବଂ ସ୍ମୋକ୍, ଏଇ
ବିଲକୁଲ, ନିହାତି ଭାବରେ ଗୋଟେ ପ୍ରକାରର ଅଣନିଶ୍ୱାସୀ ବର୍ତ୍ତମାନ ଦିଲ୍ଲୀ ହୋଇ ପଡ଼ିଛି ଏବଂ ଦିଲ୍ଲୀରେ ସାଂଘାତିକ ବାୟୁ ପ୍ରଦୂଷଣ ଯେଭଳି ରହିଛି, ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସରକାର ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।